ମୁଁ ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଏନଲାଇଟେଣ୍ଡ, ଯେ ଆମର ଚିନ୍ତା ଏତେ ସଂକୀର୍ଣ୍ଣ ଲେଭେଲକୁ ନବା ନାହିଁ। ପ୍ରତ୍ୟେକ ମହାମନୀଷୀଙ୍କର ଗୋଟେ ରାଜ୍ୟର ଗ୍ରୋଥରେ ତାଙ୍କର ଅବଦାନ ଥାଏ। ଆଉ ବିଭିନ୍ନ ସମୟରେ ଆମେ ମହାମନୀଷୀଙ୍କୁ ତାଙ୍କର ଜନ୍ମତିଥିରେ କି ବିଭିନ୍ନ ସମୟରେ ଆମେ ତାଙ୍କୁ ମନେ ପକାଉ। ଆଉ ଏ ପ୍ରୋସେସଟା ଆବାହମାନ କାଳରୁ ଏଇଟା ଚାଲି ଆସିଛି। ସେଥିପାଇଁ ବିଜୁବାବୁଙ୍କର ଯାହା ଅବଦାନ, ସେ ତାଙ୍କ ପାଇଁ ଶ୍ରେଷ୍ଠ, ସେ ତାଙ୍କ ପାଇଁ ଲୋକ ତାଙ୍କୁ ମନେ ରଖିବେ। ମହତାବଙ୍କର ଯୋଉ ଅବଦାନ, ତା ପାଇଁ ଲୋକ ତାଙ୍କୁ ମନେ ରଖିବେ। କୋଉଠି ବି ମତେ ଲାଗୁନାହିଁ ଯେ ତାଙ୍କୁ ସମ୍ମାନ ଜଣେଇଲେ କାହାକୁ କଷ୍ଟ ହବ କିମ୍ବା କାହାକୁ କିଛି ଅସୁବିଧା ହବ। ମୁଁ ତ ଭାବୁଛି ଯେତେ ବେଶୀ ମହାମନୀଷୀଙ୍କୁ ଆପଣ ଲାଇମଲାଇଟକୁ ଆଣିବେ, ସେତେ ଭଲ। ଆମ ଦଳ ବିଶ୍ୱାସ କରେ ଯେ ପ୍ରତ୍ୟେକ ମହାମନୀଷୀଙ୍କୁ ତାଙ୍କର ଯୋଉ ଉପଯୁକ୍ତ ସ୍ଥାନ, ସେ ସ୍ଥାନ ତାଙ୍କୁ ମିଳିବା ଦରକାର। ମୁଁ ତ ଭାବୁଛି ଯେ ଆମ ଦଳ କେବେ ହେଲେ ବି ଗୋଟେ ସଂକୀର୍ଣ୍ଣ ଦୃଷ୍ଟିରେ କୌଣସି ଜିନିଷକୁ ଦେଖିନାହିଁ। ଆମେ ପ୍ରତ୍ୟେକ ସେଲିବ୍ରେସନ ଗାଲା ସେଲିବ୍ରେସନରେ କରୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ବ୍ୟକ୍ତିଗତ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଥିଲେ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। ସେ ପର୍ଯ୍ୟନ୍ତ ଗୋଟେ ପ୍ୟାନ୍ଥିଅନ୍ ଅଫ ଓଡ଼ିଶାର ଯୋଉମାନେ ମହାମନୀଷୀ ତିଆରି ହେଇନଥିଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପଦେଶରେ ଆଗ ଆସିଲେ ଆପଣଙ୍କର ହରେକୃଷ୍ଣ ମହତାବ, ତାପରେ ଆସିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେଇଥିପାଇଁ ଯୋଉଠି ନେତୃତ୍ୱ ଆମର ଗୋଟେ ଡିଫରେଣ୍ଟ ଡାଇମେନସନରେ କାମ କରିଛନ୍ତି, ସେ ଜାଗାରେ ମୁଁ ଭାବୁନାହିଁ ଆମେ କେହି ବି ଗୋଟେ ସଂକୀର୍ଣ୍ଣ ଦୃଷ୍ଟିକୋଣରେ ୟାକୁ ଦେଖିବା। ଆଶା କରିବା ଯୋଉଟା କରାଯାଉଛି କାମ ମାଧ୍ୟମରେ ଦେଖାଯାଉ। କଥା ବେଶୀ ବଡ଼ ବଡ଼ କରିକିରି ଯଦି ଘୋ କରିବେ, ସେଟା ବି ଭଲ, କିନ୍ତୁ ଆଶା କରିବା ଯେ ଯେମିତି ହବା ଦରକାର, ଗୋଟେ ଗାଲା ୱେରେ ତାକୁ ଆମେ ଆଗେଇ ନେଇକିରି ଯିବା ପାଇଁ ଚେଷ୍ଟା କରିବା। ଆପଣ ଗୋଟେ ଜିନିଷ ଦେଖୁଥିବେ, ଗୋଟେ ଗଣତନ୍ତ୍ରରେ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆ ଯାହାଙ୍କୁ ଭଲ ପାଆନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣ ଦେଖୁଥିବେ ଯେ ବେଳେବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣଙ୍କର ଭଲ ପାଇବା ଲୋକଙ୍କର ବହୁତ ଥାଏ, କିନ୍ତୁ ଥରେ ଆସନ ଚାଲିଗଲା ପରେ ଲୋକେ ତାଙ୍କୁ ଭୁଲିବାକୁ ଚେଷ୍ଟା କରନ୍ତି। ଏଠି ଗୋଟେ ବ୍ୟତିକ୍ରମ ଘଟିଛି। ଏଠି ଲୋକଙ୍କର ନିଷ୍ପତ୍ତି ପରେ ଯେତେବେଳେ ଲିଡର ଅଫ ଅପୋଜିସନ ଆଜି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଲୋକଙ୍କର ଭଲ ପାଇବା ଆହୁରି 100 ଗୁଣ ବଢିକିରି ଯାଇଛି। ଲୋକେ ତାଙ୍କୁ ଭଲ ପାଉଛନ୍ତି। ଆଉ ମୁଁ ଭଲ ଭାବେ ଜାଣିଛି ଯେ ନବୀନ ବାବୁ ଏ ଯୋଉ ପାୱାର କିମ୍ବା ଏଇ ଯୋଉ ସଂକୀର୍ଣ୍ଣ ଚିନ୍ତାର ଉର୍ଦ୍ଧ୍ୱରେ। ଆମେ ଜାଣିଛୁ ଲୋକଙ୍କ ହୃଦୟରେ ସିଏ। ଏ ସରକାର ପ୍ରତ୍ୟେକଟି ଷ୍ଟେପ ଯେତେବେଳେ ନଉଛି, ଲୋକେ ମାନନୀୟ ନବୀନ ପଟ୍ଟନାୟକକୁ ମନେ ପକାଉଛନ୍ତି। ତାର କାରଣ ଯେ ଯାହା ନିଷ୍ପତ୍ତି ସିଏ ନଉଥିଲେ, ବର୍ତ୍ତମାନ ଦେଖାଯାଉଛି ତାକୁ କେବଳ ରୂପରଙ୍ଗରେ ବଦଳାଉଛନ୍ତି। ଯାହା ଯୋଉ ଦିଗରେ ରାଜ୍ୟ ଯାଉଥିଲା, ଲୋକେ ସେତେବେଳେ ଭଲ ପାଉଥିଲେ। ବିଭିନ୍ନ ଜାଗାରେ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା, ନବୀନ ବାବୁ ଅଛନ୍ତି ତ ସବୁ ସମ୍ଭବ ଅଛି। ସେଇଥିପାଇଁ ଦଳର ଆଭିମୁଖ୍ୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନିଅନ୍ତି। ନବୀନ ବାବୁ ଏଇ ଯୋଉ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି ଆଜ୍ ଲିଡର ଅଫ ଅପୋଜିସନ, ସେ ପ୍ରତ୍ୟେକଟି ଷ୍ଟେପ ଯୋଉଟା ନଉଛନ୍ତି, ସେ ଷ୍ଟେପ ପରିପକ୍ୱ ଏବଂ ଲୋକାଭିମୁଖୀ। ଆଉ ମୋର ବିଶ୍ୱାସ ଯେ ମାନନୀୟ ନବୀନ ପଟ୍ଟନାୟକ ଯେତେବେଳେ ପ୍ରସ୍ତୁତ, ସେତେବେଳେ ପାର୍ଟି ପ୍ରସ୍ତୁତ। କିଏ କଣ କହିଲା, ସେଟା ହାର୍ଡଲି ମ୍ୟାଟର କରିବ। ମୁଁ ଭାବୁଛି ଯେତେବେଳେ ଗଭର୍ଣ୍ଣମେଣ୍ଟର ଟର୍ମ 5 ବର୍ଷ ଅଛି, ଆମେ ଯଦି ବିଫୋର that ଯଦି ଆମେ ଟିକେ ବ୍ୟତିବ୍ୟସ୍ତ ହେଇଯିବା, ସେ ଜିନିଷ ଠିକ ନୁହେଁ। ଲୋକଙ୍କ ମ୍ୟାଣ୍ଡେଟକୁ ଆମେ ସମ୍ମାନ ଜଣାଉଛୁ। ଆଉ ଆମେ ଜାଣିଛୁ ଲୋକେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକେ ବିଜେଡିକୁ ଭଲ ପାଆନ୍ତି, ଲୋକେ ତାଙ୍କର ନିଷ୍ପତ୍ତି ନେବେ। ଆଗକୁ ଆଗକୁ ଆପଣ ଦେଖିବେ ସେଇଟା। ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି କହୁଛି ଯେ ନବୀନ ପଟ୍ଟନାୟକ ସଦାବେଳେ ଲୋକଙ୍କ ଦ୍ୱାରା ଆଦୃତ। ନବୀନ ପଟ୍ଟନାୟକଙ୍କର ମତ ହଉଛି ବିଜେଡିର ମତ। ଆଉ କିଏ କଣ କହିଲା, ମତେ ଲାଗୁଛି ତାକୁ ଗୁରୁତ୍ୱ ନ ଦେଇ ଯୋଉଟା ନବୀନ ପଟ୍ଟନାୟକ କହୁଛନ୍ତି, ଯୋଉ କାମ ନବୀନ ବାବୁ ଦେଖାଉଛନ୍ତି। ଏବେ ଆପଣ ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର ଗଲେ ସିଙ୍ଗାପୁର। ସେ ଯୋଉ ଜାଗାକୁ ଯାଇଛନ୍ତି, ତା ସାଙ୍ଗରେ ITES ଯୋଉ ଟ୍ରେନିଂ ପାଇଁ ଯୋଉ ଯାଇଥିଲେ ପିଲା, ଅଲରେଡି ଏଠି ଚାଲିଲାଣି। ଦିଟା MOU ନବୀନ ବାବୁଙ୍କ ସମୟରେ ହେଇଛି। ସେଇଥିପାଇଁ ଲୋକେ ପ୍ରତ୍ୟେକ କ୍ଷଣ ଏଇ ଯୋଉ ଶାସନ ଯେମିତି ଚାଲିଛି, ଯେମିତି ଲ ଆଣ୍ଡ ଅର୍ଡରର ସିଚୁଏସନ ଆସୁଛି, ଗଭର୍ଣ୍ଣାନ୍ସ ମୋଡ ଯେମିତି ଭାଙ୍ଗୁଛି, ପ୍ରତ୍ୟେକ ଷ୍ଟେଜରେ ଲୋକେ ମନେ ପକାଉଛନ୍ତି ନବୀନ ବାବୁଙ୍କୁ। ମୋର ବିଶ୍ୱାସ ଲୋକେ ତାଙ୍କର ନିଷ୍ପତ୍ତି ଠିକ ସମୟରେ ନେବେ। ବନ୍ଧୁଗଣ, ମୁଁ ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି। ଆପଣ ଭାବନ୍ତୁ, ଆମେ ବେଳେବେଳେ ଭାବୁଛୁ ଯେ ଧର୍ମେନ୍ଦ୍ର ଭାଇ ଏତେ ରାଗୁଛନ୍ତି କାହିଁକି?
ପ୍ରଶ୍ନ ଯଦି ହବ ଗନ୍ଧମାର୍ଦ୍ଦନ ଉପରେ, ଯଦି କିଛି ଇସ୍ୟୁଜ ଅଛି, ଲୋକାଲ ଏମଏଲଏ କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ପଚାରିକିରି ପ୍ରଶ୍ନ କରିବେ? ଗଣତନ୍ତ୍ର କହୁଛି ଲୋକାଲ ଏମଏଲଏ କାଲିକେଶ ଭାଇ ସେ ଗୋଟେ ପ୍ରଶ୍ନ କାଲି କଲେ, ସେ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବା ଦରକାର କିମ୍ବା ଆଦାନୀ ଗ୍ରୁପର ଲୋକ, ତାଙ୍କର ଯିଏ ସ୍ପେସିଫାଇଡ ଲୋକ, ସିଏ ରଖିବା ଦରକାର। ଏ ସରକାର ଆଗରୁ ଜେଏସଡବ୍ଲ୍ୟୁ ର ଗୋଟେ ସ୍ପଷ୍ଟୀକରଣ ଗୋଟେ ଭାରି ତଳ ସ୍ତରର ଅଫିସରଙ୍କ ଠାରୁ ଆଣିପାରିଥିଲେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଯୋଉ ଧର୍ମେନ୍ଦ୍ର ପ୍ରଧାନ ଖପ୍ରାଖୋଲ ଉପରେ ପଦେ କହୁନାହାନ୍ତି, ଯୋଉ ଧର୍ମେନ୍ଦ୍ର ପ୍ରଧାନ ମାଣ୍ଡିପଙ୍କା ଉପରେ ପଦେ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି, ଯୋଉ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଦିନ ଟ୍ରାଇବାଲ ଝିଅଙ୍କ ଉପରେ ଅତ୍ୟାଚାର ହଉଛି ତା ଉପରେ ପଦେ କହିପାରୁନାହାନ୍ତି, କଣ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ପଛରେ କାମ କଲା, କାଲି ହଠାତ୍ କିନି ଡେଇଁ ପଡ଼ିଲେ ଯେତେବେଳେ ଗନ୍ଧମାର୍ଦ୍ଦନ ଉପରେ ପ୍ରଶ୍ନ ଆସିଲା? ବହୁତ ଜିନିଷ ଅଛି ଆଜ୍ଞା, ଯୋଉଥିପାଇଁ ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ବହୁତ ସକ୍ସେସଫୁଲ ଲୋକ, ସିଏ ବି ବୁଝିବା ଦରକାର ଯେ ଲୋକାଲ ଏମଏଲଏ ର ଦାୟିତ୍ୱ, ସିଏ ପ୍ରତ୍ୟେକ ଜିନିଷ ଉପରେ ତତ୍ପର ରହିବେ। ଯଦି ଲୋକାଲ ଏମଏଲଏ କୌଣସି ଇସ୍ୟୁକୁ ଉଠଉଛନ୍ତି, ଧର୍ମେନ୍ଦ୍ର ଭାଇ ଏତେ ରାଗି ନ ଯାଆନ୍ତୁ। ଧର୍ମେନ୍ଦ୍ର ବାବୁ ଏତେ ରାଗିକିରି କଟୁ ମନ୍ତବ୍ୟ ଯୋଉ ଦଉଛନ୍ତି ଯେ ନାଇଁ ୟାଙ୍କର ବିଚିତ୍ର, ଆରେ ବିଚିତ୍ର କଣ? ଗୋଟେ ଜାଗାରେ ଯୋଉଠି ଲୋକାଲ ଏମଏଲଏ ଅଛନ୍ତି, ତାଙ୍କର ଦାୟିତ୍ୱ କିଛି ପ୍ରଶ୍ନ ଉଠେଇବା। ଯଦି ପ୍ରଶ୍ନ ଉଠଉଛନ୍ତି, ଆଉ ବିଶେଷ କରି ଆମେ ତ ଭାବିଲୁ ଯେ ଗନ୍ଧମାର୍ଦ୍ଦନ ଉପରେ ଉଠେଇଲୁ, ଆଦାନୀ ଉପରେ ଏପର୍ଯ୍ୟନ୍ତ ଉଠେଇନୁ, ଆଗକୁ ଉଠେଇବୁ। କିଛି ପ୍ରଶ୍ନ ନ ହବା ଆଗରୁ ଧର୍ମେନ୍ଦ୍ର ବାବୁ ଲଢେଇ ପାଇଁ ପଳେଇ ଆସୁଛନ୍ତି। ଆଶା କରିବା କନଷ୍ଟ୍ରକ୍ଟିଭ ଟାଇମ ଏଇଟା, କିଛି ବାଟ କନଷ୍ଟ୍ରକ୍ଟିଭ ବାଟରେ ଯାଆନ୍ତୁ। ତାଙ୍କୁ ଲୋକ ଯୋଉ ମତ ଦେଇଛନ୍ତି, ତାଙ୍କ ଅଞ୍ଚଳରେ ବି ବିଭିନ୍ନ ପ୍ରକାର ବିଦ୍ୱେଷ ହଉଛି। ସେ ଏପର୍ଯ୍ୟନ୍ତ ତାଙ୍କ ଅଞ୍ଚଳରେ, ତାଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଜଣେ ମନ୍ତ୍ରୀଙ୍କର ସହାୟକ କୁଚିଣ୍ଡାରେ ସେ ଧର୍ଷଣରେ ସେ ଜଣେ ଅଭିଯୁକ୍ତ ବୋଲି ବିଭିନ୍ନ ସମୟରେ ସେ ଲୋକ କ୍ଲେମ କରିଛନ୍ତି, ତା ଉପରେ ତ କାହିଁ ମତ ଆସିନାହିଁ। କିନ୍ତୁ ଗନ୍ଧମାର୍ଦ୍ଦନ ଯଦି ଆଦାନୀ ଉପରେ ପଚରାଗଲା, ଧର୍ମେନ୍ଦ୍ର ବାବୁଙ୍କ ଛାତି ଫାଟି ଯାଉଛି। ଆଶା କରିବା ସେ ତାଙ୍କ କାମ କରନ୍ତୁ, ବିଧାୟକ ମାନେ ତାଙ୍କ କାମ କରନ୍ତୁ, ସେ ବ୍ୟସ୍ତ ନ ହେଇଯାଆନ୍ତୁ। କଣ ହବ ସମୟ କହିବ। ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଜାଣିଛି ଆପଣମାନେ ସମସ୍ତେ ପଚାରୁଥିଲେ, ଆଉ ଗୋଟେ ହଉଛି ଗତକାଲି ଯାଜପୁରରେ ଘଟିଥିବା ବୁଢାଘାଟରେ ଯୋଉ ଘଟଣା। ବନ୍ଧୁଗଣ, କୌଣସି ବି ବିଧାୟକ କି କୌଣସି ବି ସାଧାରଣ ସିଟିଜେନ କି କାହା ଉପରେ ଯଦି କିଛି ଲ ଆଣ୍ଡ ଅର୍ଡର ସିଚୁଏସନରେ କିଛି ଅସୁବିଧା ହୁଏ, ଆମେ ସଦାବେଳେ ତାକୁ ନିନ୍ଦା କରିଛୁ। ମୋର ନେତା, ଆପଣ ଯାହାକୁ ଭଲ ପାଆନ୍ତି, ନବୀନ ବାବୁ ସଦାବେଳେ କହିଛନ୍ତି, "Law will take its own course." ଗତକାଲି ମଧ୍ୟ ଯେହେତୁ କ୍ଲେମ କରୁଛନ୍ତି, ଧର୍ମଶାଳାର ବିଧାୟକ କ୍ଲେମ କରୁଛନ୍ତି ତାଙ୍କ ଉପରେ ଆଟାକ୍ ହେଇଛି ବୋଲି, କୌଣସି ବି ଆଟାକ୍ ଗ୍ରହଣୀୟ ନୁହେଁ। ବିଜୁ ଜନତା ଦଳ ସଦାବେଳେ ତାକୁ ନିନ୍ଦା କରି ଆସିଛି, ଆଗକୁ ମଧ୍ୟ ନିନ୍ଦା କରିବ। ବନ୍ଧୁଗଣ, କିନ୍ତୁ ଏଣ୍ଟାୟାର ଜିନିଷ କଣ ରିଫ୍ଲେକ୍ଟ କରୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ଯେ ଯୋଉ ସ୍ୱାଧୀନ ବିଧାୟକଙ୍କୁ ସେ ରୋପିନ୍ କରିଛନ୍ତି, ସେଇ ସ୍ୱାଧୀନ ବିଧାୟକଙ୍କୁ ସୁରକ୍ଷା ନେଇ ପାରୁନାହାନ୍ତି। ଆଉ ଆମେ କହିବାର କଥା, ଧର୍ମଶାଳାର ବିଧାୟକ ନିର୍ବାଚିତ ହେଇକିରି ଆସିଛନ୍ତି ସ୍ୱାଧୀନ ହେଇକିରି, ସେ ଯେତେବେଳେ ଚାହୁଁଛନ୍ତି ଯେ ନିନ୍ଦିବା ପାଇଁ ସ୍ପେସିଫିକ କିଛି ଇଣ୍ଡିଭିଜୁଆଲଙ୍କ ନାଁରେ କିଛି ଖସଡ଼ା ରଖିକିରି ଆସିବା ଦରକାର। ଗତକାଲି ଯୋଉ ଭିଡିଓ ଆପଣଙ୍କର ଗଣମାଧ୍ୟମରେ ଆମେମାନେ ଦେଖିଲେ, କିଛି ଜାଗାରେ ତ ଆମେ ଦେଖିଲେ ଯେ ଧର୍ମଶାଳାର ବିଧାୟକଙ୍କର ସମର୍ଥକ ମାନେ ସେ ଭିତରେ ଲାଠି ଫାଠି ଧରିକିରି ଅଛନ୍ତି। ଆପଣ ଖାଲି ବ୍ଲେମ ଗେମ୍ କରିଦେଲେ ହବ ନାହିଁ। ପ୍ରୋଟୋକଲ କଣ କହୁଛି? ଡିଡିଏମ କି ଏଡିଏମ ଙ୍କ ଅଫିସକୁ ଏମଏଲଏ ଯିବାର ଅତି ଆବଶ୍ୟକତା ନାହିଁ। ଆପଣ ଭଲକିରି ଜାଣିଛନ୍ତି ଯେ ସେଠି ଲୋକମାନେ ତାଙ୍କର ଯୋଉ ଅତି ପର୍ସନାଲ ଇସ୍ୟୁ ଯାହାକୁ ନେଇକିରି ସେମାନେ ରୋଡ ବ୍ଲକେଜ କରିଛନ୍ତି, ଆପଣ ଜାଣିକିରି ଯାଉଛନ୍ତି, ଆପଣ ଲୋକଙ୍କ ସାଙ୍ଗରେ ବଚସା କରୁଛନ୍ତି। ଲୋକ ଯେତେବେଳେ ରିଆକ୍ଟ କରୁଛନ୍ତି, ଆପଣ ଜଣେ ପଲିଟିକାଲ ଲୋକ ଯିଏ ଆଉ ଗୋଟେ ଆପଣଙ୍କର ସାଥୀ ଦଳକୁ, ଆପଣଙ୍କର ଦଳକୁ ଯେତେବେଳେ ଟାର୍ଗେଟ କରୁଛନ୍ତି, ଥରେ ତ ଏଭିଡେନ୍ସ ରଖିକିରି କରନ୍ତୁ। ଏଭିଡେନ୍ସ ନାହିଁ, କିଛି ନାହିଁ, ଆପଣ ହଠାତ୍ କିନି କଣ ନା ମୁଁ ଯଦି ବବି ଦାସଙ୍କର ନାଁ କହିବି ମୋର ମାର୍କେଟରେ ନାଁ ବଢିଯିବ। ଇଏ କିଛି ଦିନ ତଳେ ତ ଆପଣଙ୍କ ଗଣମାଧ୍ୟମ ଦେଖାଉଥିଲା ଯେ ଅଣ୍ଡା ଫଟେଇକିରି କେମିତି ସିଏ ଟାର୍ଗେଟ କରୁଥିଲେ ପୂର୍ବତନ ବିଧାୟକ ଯିଏ ଥିଲେ ଧର୍ମଶାଳାର, ତାକୁ ନେଇକିରି ତ ସିଏ କ୍ଷମା ପ୍ରାର୍ଥନା କରୁଥିଲେ। ଆଉ କାଲି ତ ବଡ ବିଚିତ୍ର ଜିନିଷ, ସିଏ ଗୋଟେ ଜିନିଷ କହୁଛନ୍ତି, ତାଙ୍କର ସିକ୍ୟୁରିଟିରେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ତା ଓଲଟା ଜିନିଷଟେ କହୁଛି। ଆମେ କିନ୍ତୁ ଆଶା କରିବା ଗୋଟେ ବିଧାୟକଙ୍କ ଉପରେ ଆକ୍ରମଣ କେବେ ହେଲେ ବି ଗ୍ରହଣୀୟ ନୁହେଁ। ସେ ଯେକେହି ବି ହଉ, ଆଇନ ତା ବାଟରେ ଯାଉ ଏବଂ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ମୋର ତ ବିଶ୍ୱାସ ନାହିଁ ଯେ ଡିଜି ପୋଲିସ କିମ୍ବା ଏସପି ପୋଲିସ ପ୍ରପର ଆକ୍ସନ କେତେ ଦୂର ନେବେ। ମୋର ଷ୍ଟ୍ରଙ୍ଗ ଡାଉଟ ଅଛି, କାହିଁକିନା ସେମାନେ ନ୍ୟାୟ ନୀତି ଧରିକିରି କରୁନାହାନ୍ତି।
ସେମାନେ ଗୋଟେ ସ୍ପେସିଫିକ ଦଳର ରଙ୍ଗରେ ରଙ୍ଗେଇ ହେଇ ସେ ବର୍ତ୍ତମାନ କାମ କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରିବା ଯିଏ ବି ଦୋଷୀ, ଜଣେ ବିଧାୟକ ଯେତେବେଳେ କମ୍ପ୍ଲେନ କରୁଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ ହେଇଛି, ଯିଏ ବି ଦୋଷୀ ସେ ଦଣ୍ଡ ପାଉ। କିନ୍ତୁ ଆମେ ଆଶା କରିବା ଯେ ହୋମ ଡିପାର୍ଟମେଣ୍ଟ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଦୋଷୀ ଦଣ୍ଡ ପାଉ। ଖାଲି ଏ ଗପ ବିଭିନ୍ନ ଗଣମାଧ୍ୟମରେ ବାଜିଲେ ତାର କିଛି ମାନେ ନାହିଁ। ଧନ୍ୟବାଦ।